ହାଏ, ହ୍ୟାଲୋ, ନମସ୍କାର। ଉର୍ମିଲା ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ତ ଆମ ଆଡ଼େ ପାଏନ୍ ପୁରା ଟୁପୁର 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 ଆସୁଛେ, ଦିନ କି ରାତ ଦିନ କି ରାତ ଆସୁଛେ। କାହାର କାହାର ପାଏନ୍ ଆସୁଛେ ନି ଆସୁଛେ କହିବ। ଆମର୍ ଆଡ଼େ ତ ପାଏନ୍ ଆସୁଛେ ସବୁବେଲେ, ମାନେ ସବୁବେଲେ କହିଲେ ଦିନ ଗୁଟା ରାତ ଗୁଟା ଆସୁଛେ ଟୁପୁର ଟୁପୁର। ହେଟା ହେଲେ ବେଶୀ ଜୋର୍ ନି ଆସେ, ରାତିକା ଆସୁଥିଲା ଲେଖା ଲାଗୁଛେ ଟିକେ ଆଟେ। ଆଉ ବାକି ଦିନ ବେଲେ ଏଖେନ୍ ତ ପୁରା ଖାଲି ଟୁପୁର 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 ମୁଡ଼ିଏ ଦେଇଛେ। କାହିଁ ଯେ ଦେବାର୍ ନି କି କିଛି ନି। ଘରେ ଥାଇ ଥାଇ ଶୁଇ ଶୁଇ ବି କେତେ ଶୁଇବ। ଏଥର ତ ମୋର୍ ଶୁଇ ଶୁଇକିନି ମୋର୍ ମୁଡ଼୍ ଦୁଖାସି। ନହେଲେ ଆଗେ ପୁରା ଦିନ ଗୁଟା ରାତ ଗୁଟା ଶୁଇ ଦଉଥିଲି, ହେଲେ ବି କିଛି ଟେନସନ୍ ନି ଲାଗୁଥିଲା। ଏଥର ଟିକେ ଶୁଇ ଶୁଇ ମୁଡ଼୍ଟା ଦୁଖେଇ ଯାଉଛି। ତ ଏଇ ବର୍ଷା ପାନି କାହିଁ ବି ଯିବ। ତ ମୁଇଁ ଆସିଛେ ଆମର୍ ବାଏର୍ ଆଡ଼େ, ମାନେ ବାଏର୍ ଆଡ଼େ କହିଲେ ଏମିତି ଛୁଟିଆ ବାଏର୍ ଗୋଟେ ବନେଇଛୁଁ ଆମର୍ ଘର୍ ପିଛାଲଦି। ମାନେ କାଁ କାଁରା ତ କୁଧେ କୁଦା କରି ପୁରା ଏରିଆ କେତେ ଝୁଣ୍ଡ ହେଇଯାଇଛେ। ତ ଆମର୍ ବାଏର୍ ଆଡ଼େ ଆସିଛେ, ସେମି ପୁରା ବଢ଼ିଆ ଫଲୁଛେ, ଦେଖୁଛେ। ବାଇଗଣ ଦେଖ, କେତେ ସୁନ୍ଦର ସୁନ୍ଦର ବାଇଗଣ ଫଲୁଛେ। ସବୁ ଗଛ ଫଲିଛେ, ସେ ଗଛ ବି ଫଲିଛେ। ଦେଖ, କଲିଆଟା ଦିଶୁଥିବା, ସେ ଗଛ ବି ଫଲିଛେ, ସେ ଦି ଫୁଲ ହଉଛେ। ମାନେ ସବୁ ଗଛ ବାଇଗଣ ଗଛ ଗୁରା ଦିଟା ଏତିକି ଖାଲି ବାଇଗଣ ଗଛ ଜଗେଇଛୁ, ବାକି ବାଇଗଣ ଫଲୁଛେ, ଆମର ଖାଇ ପୁରତା ତ ହେଇଯାଉଛେ। ତାପରେ ଆମର ମୁନଗା ଗଛ ଦେଖ, ଢଲିଗଲା। ଏଇଟା କେତେ ସୁନ୍ଦର ଶାଗ ଖାଉଥିଲୁ। ଆଉ ଆମର ସେମି ଫୁଲ ହେଲାନ, ଦେଖ, ସେମି ଫଲୁଛି କେତେ ସୁନ୍ଦର। ଟିକେ ଲହ ଅଛେ, ଲେକିନ୍ ଏତ୍କି ଟିକେ ଲହ ଅଛେ, ଲେକିନ୍ ମସ୍ତ ଫଲୁଛେ। ଆଦେ ଝୁକା ଝୁକା ଫଲୁଛେ ଦେଖ, ଗୁଏଟ କେ ଗୁଏଟ ଫଲି ଯାଉଛେ, ଫଲି ଯାଉଛି, କେତେ ସୁନ୍ଦର। ଶାଗ ତୁନ୍ ଫଲଲେ କାଁ କରବ, ଖାଇବାର୍ ଲାଗି ଆମର୍ ଘରେ କିଛି ନି ନା। କିଛି ନି ନା କହିଲେ କାଣା ନି ନା ଆମର୍ ଘରେ କହିଲେ ପୁରା ମେନ୍ ଜିନିଷ୍ ହିଁ ନି ନା। ଏନ୍ତା ଦିନ ଆସିছে ଯେ କି ନି ଘରେ ଧାନ୍ ଥାଇକିରି ବି ଆମକେ ଖାଇବାର୍ ଲାଗି ସର୍ଟ ହଉଛେ। ମାନେ ପାଏନ୍ ଏମିତି ବାଦଲ ପାଗ ତ କେବୁ କରୁଥିଲା, ଲେକିନ୍ ପାଏନ୍ ବର୍ଷି ଯିବା କହିକିରି କିଏ ଜାଣିছে? ଆମେ ଧାନ୍ ବଲକେଛୁଁ, ଲେକିନ୍ ଖାଇବାର୍ ଲାଗି ଚଉଲ୍ ନି ନା। କି ରାତି ପାଏନ୍ ଆସିଗଲା ବେଲେ ଆମେ କିରି ଜାନି ନି ପାରି କି କାଠ ପତ୍ର ରଖ୍ମୁ କହିକିରି। ମାନେ ସବୁବେଲେ ତ ବାଦଲ କରୁଛେ ବେଲେ ପାଏନ୍ ଆସ୍ବା କହିକିରି କିଏ ଜାଣିଛି? ବେଲେ ଆମେ କାଠ ପତ୍ର ବି ନି, କାଠ ପତ୍ର କହିସି, ସରି, କାଠ ବି ନି ରଖି। ଆଉ ଆମର୍ ଘରେ ଖାଇବା ଲାଗି ଚଉଲ୍ ବି ନି ନ। ପୁରା ଘରେ ଖାଇ ଥାଇ ଥାଇକରି ବି ଆମକେ ଖାଇବାର୍ ଲାଗି ନି ମିଲବାର୍। କାଁ କର୍ମୁ, ହେନ୍ତା ପରିସ୍ଥିତି ପଲେଇ ଆସି। ପରିସ୍ଥିତି କହିଲେ ପରିସ୍ଥିତି ନି ଆସି, ବାକି ମୌସମ ଲାଗି ଏନ୍ତି ହଉଛି। ମୌସମଟା ଏନ୍ତା କରତାନି, ଆମକେ ଖାଇବା ଲାଗି ଅସୁବିଧା ହେତାନି। ମାନେ ତୁନ୍ ଶାଗର ଅସୁବିଧା ହେଇଯିବା, ଲେକିନ୍ ଭାତର ଅସୁବିଧା ନି ହେ। ଭାତଟା ଖାଇବା ଲାଗି ସବୁବେଲେ ମିଲ୍ସି। କାଁଜେ କହିଲେ ଧାନ୍ କମାସୁଁ ନା ବେଲେ ଚଉଲ୍ ରଖିଛୁଁ, ଧାନ୍ ରଖିଛୁଁ। ଧାନ୍ ରଖିଛୁଁ ବେଲେ ଧାନ୍କେ ତ କେତେ ବଲକା ଉଷୁନା କରି ଲାଗ୍ସି। ତ ବଲକା ଉଷୁନା କଲେ ସିନା ହେବା। ତ ବଲକା ଉଷୁନା କରିକିରି ରଖିଛୁଁ, ବାକି ଶୁଖାବାର୍ ଲାଗି ନି, ମାନେ ଶୁଖେଇ ନି ପାର୍ଲୁ। ଧାନ୍ କଟା ଲାଗି ତ ଶୁଖେଇ ନି ହେଲା ନା, ବେଲେ ଶୁଖେଇ ନି ପାର୍ଲୁ ବେଲେ ଧାନ୍ଟା ହେନ୍ତେ ଅଛେ। ହେଟା ଟିକେ ଟିକେ ଘାଣ୍ଟି ଦଉଛୁଁ। ଯଦି ନି ଘାଣ୍ଟିଲେ ଫେର୍ ଫୁଫୁଡ଼େଇ ଯିବା ସେ ଧାନ୍ଟା। ବେଲେ ଘରେ ନ ହେନ୍ତେ ଘାଣ୍ଟି ଦଉଛୁଁ। ଆଜ୍ ଖାଇବାର୍ ଲାଗି ନି ନା, କାଣା ଖାଇମୁ ଯେ କିଏ ଜାନିଛି। ଆଉ ଆଜ୍ ଲକଠକ୍ ଯେ ଗୁରୁବାର ହେଇଗଲା, ମାନେ କାହାକେ ଚଉଲ୍ ମାଗବ, କିଏ ଚଉଲ୍ ନି ଦିଅନ୍, କିଛି ମାଗଲେ କିଛି କିଛି ନି ଦିଅନ୍। କେନ୍ତା କର୍ମୁ ଯେ, ମହା ଅସୁବିଧାରେ ପଡ଼ିଗଲୁ ଆମେ। ମାନେ ଏଖେନ୍ କେନ୍ ତୁନ୍ ଶାଗ୍ ମିଲ୍ସି? ମାନେ ସେ କେତେବେଲେ, ମାନେ ସେ ଖରା ଟାଇମ୍ରେ କମାନି ଧମାନି କିଛି ନି ହେ, ଆରୁ ହେତେବେଲେ ତୁନ୍ ଶାଗ୍ ବି ନି ମିଲେ। ଆଉ ହେତେବେଲେ ମରିଯିସି ନା ସବୁଟା, ବେଲେ ତୁନ୍ ଶାଗ୍ ବି ନି ମିଲେ। ଏଖେନ୍ ତ 12 ରକମ୍ ଶାଗ୍ ଅଛି, ମାନେ ଲହ ପତର୍ ବାହାରୁଛେ, ତାପରେ ଏଖେନ୍ ସେମି ବି ଫୁଲ୍ ହଉଛେ, ସେମି ଫଲ୍ବା, ତାପରେ କୁନ୍ଦ୍ରୁ ବି ବାହାରୁଛେ, ଲାଉ ବି ବାହାରୁଛେ, ତାପରେ କରଲା ଅଛି, ତାପରେ ପବିତା ଅଛି, ସବୁ ଶାଗ୍ ତୁନ୍ ଏଖେନ୍ ମିଲି ଯାଉଛେ। ଆରୁ ପଛେ କା ନି ମିଲେ। ଏଖେନ୍ ଖାଇବାର୍ ଲାଗି ଭରପୁର ଅଛେ, ଲେକିନ୍ ଏଖେନ୍ ଏନ୍ତେ ମୌସମ କରିଦେଲା ଯେ ଆମକେ ଖାଇବାର୍ ଲାଗି ଆଜ୍ ନି ନା। ତ ଆମେ ଇହାଦେ ଧାନ୍ ଇଟା ଆନିକିରି ଇଟା ଘାଣ୍ଟିଛୁଁ ଘରେ। ବାହାରେ ବି ଘାଣ୍ଟଲା ହେଇଛି, ଇଟା ଘାଣ୍ଟି ଦେଇଛୁଁ, ମାନେ ନି ଫୁଫୁଡ଼ାବା କହିକିରି ଇନେ ଘାଣ୍ଟା ହେଇଛେ। ତାପରେ ବାହାରେ ବି ଅଛି, ଏନେ ବି ଧାନ ଉପରେ ଦେଇଛୁଁ ଇଟା। ତାପରେ କାଠକେ ଆମେ କେନ୍ତା ସେକୁଛୁଁ, ଜୁଏ ଥିକି, ମାନେ ଜୁଏ ଟିକେ ଜାଲି ଦଉଛୁଁ। ତାର
ଏଇଟା ଆମର୍ ଚୁହ୍ଲା ହେ, ଏଇଟା ଚୁହ୍ଲା। ତ ଏଇଟା ଆମର୍ ଚୁହ୍ଲାଟା ପୁରା ଧସ୍କି ଯାଇଛେ। ଦେଖ, ଏଇଟା ଇଟା ଗୋଟେ ଗାଡ଼ିଛୁଁ। ତାପରେ ଏଇଟା ଜୁଏ ଜାଲୁଛୁଁ ତଲ୍ ଆଡ଼େ। ତାରପରେ ଇନେ ଜୁଏ ଜାଲସୁଁ, ହେଲେ ଇ ଉପର ଦିରେ କାଠକେ ସେକ୍ସି, ହେଲେ ଯାଇକିରି ଶୁଖ୍ସି। ଏଟା ମାନେ ପୁରା କଞ୍ଚାଟା ଥିଲା, ତ ଏଇ ପାଖେ ଆଡ଼େ ଶୁଖିଛେ ଆଉ ପାଖେ ଆଡ଼େ ନିହା ବି ଶୁଖେ।
ଏଖେନ୍ ଭାତ ଟିକେ ଖାଇବି। ଏଖେନ୍ ପାଏନ୍ ଛାଡ଼ିଛେ ବେଲେ ବାସି ଭାତ ଟିକେ ତାର ତ ଏଖେନ୍ ମୁଇଁ ଭାତ ଟିକେ ଖାଇବି। ଆଉ ବିଲାତି ଗୋଟେ ବୋହୁ ମନର ପୁଡ଼ା ବି କହିକିରି ଆଣିଛେ, ଆଉ ଟିକେ ମାତ୍ର ଭାତ ଅଛି ଜଷ୍ଟ। ତ ଏଖେନ୍ ଖାଇବି, ଭୋକ ଲାଗୁଛେ ବେଲେ ଟିକେ ଭାତ ଖାଇବି। ଆଉ ବିଲାତି ପୁଡ଼ା ସେ ନେଇକି ବୋହୁ ମନ ନାଇଁ, ଆମର ତ ଜୁଏ ଚୁଆ ହେଲେନି। ତ ଆମର ଖେତ ବାଟ, ମାନେ ଜୋର ଯିବାର ରାସ୍ତା ଦେଖ କେନ୍ତା ଅଛି ଯେ ଦେଖ, ପୁରା କାଦୁ ଖିଚଡ଼ାଟେ। ଇଏ ମା, ଏଇନା ସଲିକିରି ପଡ଼ବ ଚପଲ ମାରିଲେ। ତ ଆମେ ଚପଲ ନି ମାଡ଼ି ହେନ୍ତେ ଉତରି ଯାଉଛୁ। ବାପରେ ବାପରେ, ନ ମିଲছে ତ ଆମର ବାକି କଷିଟା ହେଲେ ଲାଗୁଛେ, ନଖ ଗୁବାଲେ ବି ନଖ ନି ଗୁବାର। ମାନେ ଦେଖବାର୍ ପୁରା ସୁନ୍ଦର ଦିଶୁଥିଲା, ଏଖେନ୍ ଯେ ଗୁବାର।
ଏଖେନ୍ ମୁଇଁ ଗବେଇ।
ହଁ, ତୁଇ କାହିଁ ବାବୁ ଧୁଇ ହମା, ଖାଇମା ଟିକେ।
ପଲା ନା।
ଚାବଲେ ଚବେ ନି ହେବାର ବିହନଟା ଏତେ ଆଁଟ ଯେ।
ହଁ।
ଇନର୍ କାଠକେ ନଉଛୁଁ। ଦିଆଁ ଖାଇ ଦେଇଛେ, ସବୁ ଭିଜି ସରିଲା। ମୋର୍ ମା କେନେ ପଇସା ରଖିଥିଲା, ସେ ପଇସାଟା ତାପନେ କେନେ ରଖ୍ଲା, କାଁ କର୍ଲା, କାହାକେ ଦେଲା, କାଁ ନି ଦେଲା, ସେ କିଏ ଜାନିଛି। ଲେକିନ୍ ମତେ ନେଇଗଲା କହେସି। ମୁଇଁ ଯେ ତାଙ୍କର୍ ଘରର୍ ପଇସା କେବେ ନିଏନି କି କିଛି ନି, ଏକ ଟଙ୍କା ନି ନିଏ, ଅଭି ମତେ କହେସି। ତ କେନେ ରଖିଥିଲା ସେ ପଇସାଟା ଦେଖଉଛେଁ, ମାନେ ସବେ ଦେଖିଛନ୍ ଟିକେ, ସବେ ଦେଖସୁଁ, ହେଇଠାନେ ରଖ୍ସି, ମାନେ କମ୍ ବେଶୀ ଏନେ ରହେସି, ଆଉ ବାକି ଖୁବ୍ ଟିକେ ରଖ୍ଲେ ଅଲଗା ନେ ରଖ୍ସି, ବାକି କମ୍ ବେଶୀଟା ଇନେ ରଖିଥିସି ବାହାରେ, ମାନେ ଶାଗ୍ ତୁନ୍ ବଜାର ହାଟ ଏମିତି କିଛି କରବାର୍ ଲାଗି ସୁବିଧା ଅସୁବିଧା କହିକିରି। ତ ମୋର୍ ମା ଇଠାନେ ରଖ୍ସି, ମାନେ ଇଠାନେ ବୁଢ଼ୀକିରା ତ ଏମିତି ରଖ୍ସନ୍ ଜାନିଛ, ମାନେ ଇ ଶାଢ଼ୀ କାନିକିରା ଥିକେ ଗଣ୍ଠିଏ ଥିସି ଆଦେ, ଇନେ ବି ଗଣ୍ଠେଇଛେ ଦେଖ, ଇଟା ହଏ କି ନୁହେଁ ଯେ କିଏ ଜାନେ ଇଟା। ତ ଏନ୍ତା ଗଣ୍ଠିଏ ଗଣ୍ଠିଏ ରଖିଥିଲା ଇଠାନେ କି। ତ ଇନର୍ ପଇସା କିଏ ନେଇଗଲା, ମାନେ ସବେ ଦେଖୁଛୁଁ ଇଠାନେ କି ରଖ୍ସିଟା। ତ ଇନର୍ ପଇସା କିଏ ନେଇଗଲା, ପଇସା କି କିଏ ନେଇଗଲା, ଆରୁ ମତେ କହେସି ତୁଇ ନେଇଛୁ, ତୁଇ ନେଇଛୁ କହେସି ମତେ। ମୁଇଁ ଆମର୍ ଘରର ପଇସା ଏକ ଟଙ୍କା ବି କେବେ ନି ନିଏ, କେବେ କେବେ ଏକ ଟଙ୍କା ବି ମୁଇଁ ନି ନିଏ। ଆଉ ଆମର୍ ଘରର ପଇସା ମୁଇଁ ଛୁଏଁନି, ମାନେ ପଇସାଟା ମୁଇଁ ଦେଖିଥିସି କେନେ ରଖ୍ସନ୍ କାଁ କରସନ୍ଟା ସବୁ ଦେଖିଥିସି, ଲେକିନ୍ ମୁଇଁ ଏକ ଟଙ୍କା ବି ଯେନଟା ସେଇନେ ଥିସି, ଆଉ ଏକ ଟଙ୍କା ବି କେନଟା ନିଏନି। କିଏ ତାଙ୍କର୍ ପଇସା ନେବା, କିଏ ଗାଏଲ୍ ଶୁନ୍ବା? ତ ମୁଇଁ ନିଏନି ଆରୁ ଗାଏଲ୍ ଶୁନେନି। ନି ଥିବା ହେଲେ ବରଂ ହେନ୍ତେ ଥିବି, ଆରୁ ମୁଇଁ ପଇସା ପୁଇସି ନିଏନି କାହାରିଟା। ଲେକିନ୍ ଆମର୍ ଘରେ ପଇସା ହଜିଲେ ମତେ ନ ମୋର୍ ମା ଚୁର୍ନି ଧର୍ସି, ଲେକିନ୍ ମୁଇଁ ତାଙ୍କର୍ ପଇସା ଚୁରେନି। ଅଲଗା କିଏ ନେଇଯିବା ହେଲେ ବି ମତେ କହେବା, ଲେକିନ୍ ମୁଇଁ ତାଙ୍କର୍ ପଇସା କେଭେ ନିଏନି। ଯେନ୍ତା କହେସି ତ କାନ୍ଦି ପକାବ ନେଇଛୁ କହିକିରି, ଇଟାକେ ସେଟାକେ କହେବା, ନହେଲେ ସେଟାକେ ନାଇଁ ପାରବା ହେଲେ ଇ ଲୁକର୍ ମାନେ ମତେ କହୁଥିବା, ଲେକିନ୍ ଅଲଗା ଲୋକ୍କେ କହୁଛେ ମତେ ହେନ୍ତା କହେସି କରସି। ମାନେ ରଖିଦେଇଥିବା ଅଲଗା ଠାନେ ଆରୁ କିନି ଖୁଜବା ଅଲଗା ଠାନେ, ଆରୁ ଇ ନେଇଗଲା, ସେ ନେଇଗଲା, ସେ ନେଇଗଲା କହିକିରି ଗୋଲ୍ ଲାଗୁଥିବା। ତାପରେ ଫିର୍ ହେଁ ସୋର୍ କର୍ବା କିଏ ରଖିଛନ୍ କହିକିରି ଭଲ୍ କିରି ସୋର୍ କର୍ବା, ସେଇ ପଇସାକେ ହିଁ ପାଏବା। ଲେକିନ୍ ପାଇଲେ ନି କହେ କି ପାଇଲି କହିକିରି ବି, ଉଲ୍ଟା ଉଲ୍ଟାରେ ରଖିଦେଇଥିବା, ଅଲଗା ଅଲଗା ନେ କୁଚି ଦେଇଥିବା, ଆଉ ହେଟା କିଏ କହେବା ଇ ନେଇଗଲା, ସିଏ ନେଇଗଲା କହିକିରି। ହେନ୍ତେ କରିକିରି କିନି ଗାଏ ଲାଗ୍ସି। ମତେ ଏକ ଥର କନ୍ଦେଇ ଦେଇଛେ ଖୁଚୁରା ପଇସା ଲାଗି। ତ ମୁଇଁ ପଇସାଟା ନେଇ କହି, ପଇସା କେତେ ଟଙ୍କା ଥିଲା ଯେ 40 ଟଙ୍କା ଥିଲା। 40 ଟଙ୍କାଟା ଚୁରେଇ ନେଇଗଲାଟା ମତେ କହେସି ମୋର୍ ମା ସବୁବେଲେ ମତେ ଚୋର୍ନି ଧର୍ସି। ତ ମୁଇଁ ସେ ପଇସାଟା ନିଏନି। ମୁଇଁ 40 ଟଙ୍କା ପଇସା ବି ପୁରା ବହୁତ ଆମର୍ ଲାଗି, ମାନେ କେତେ କାମ ଦେଇଦେବା 40 ଟଙ୍କାଟା। ତ ମାନେ ଚାରିଟା ଚାଟ୍ ମାନେ କିଛି ଶାଗ୍ ତୁନ୍ 10 ଟଙ୍କିଆଟା ଆନବୁ ହେଲେ ଚାରିଟା ଜିନିଷ୍ ଆସ୍ବା। ତ ଆମର୍ ଲାଗି 40 ଟଙ୍କାଟା ବି ବହୁତ ହେ ବୋଇଲେ ସେଥିର୍ଲାଗି ମୋର୍ ମା କହୁଥିଲା କିଏ ଚୋରେଇ ନେଇଗଲା କହିକିରି। ଯେ ବାକି କିଏ ନିଅତ ନି ନିଅତ, ଲେକିନ୍ ମତେ ନେଇଛେ ମେ ତାର୍ କହେସି ସେ ଯେନ୍ତେ ହେଲେ ବି କହେବା। ଲେକିନ୍ ମୁଇଁ ତାଙ୍କର୍ ପଇସା ଛୁଏଁନି, ଲେକିନ୍ ହେଲେ ବି ମତେ କହେସି।